ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଇଟା ଦେଖନ୍ତୁ, ଏଇଟା ହେଲା ରଜ ପୂର୍ବ ଦିନର ଭିଡ଼ିଓ, ଯେଉଁଠି ମୋ ହଜବେଣ୍ଡ ଏଠି ଲସି ପ୍ରିପେୟାର କରିଥିଲେ। କେତେ ୟମି ଦେଖାଯାଉଛି, କାହିଁକିନା ଡେକୋରେସନ୍ ମୁଁ ହିଁ କରିଥିଲି। ତାପରେ ଏଠି ଦେଖନ୍ତୁ, ମୁଁ କରିଥିଲି ଡାଲମା ଆଉ ପୋଟଳ ରସା ଲଞ୍ଚ ଟାଇମ୍ରେ।
ତ ସାଙ୍ଗମାନେ, ଏବେ ଆମେ ଆକ୍ଚୁଆଲି ଟିକେ ମାର୍କେଟ ଯିବୁ, ରଜ ପାଇଁ ପୁଅ ପାଇଁ ଗୋଟେ ଡ୍ରେସ୍ କିଣିକି ଆଣିବୁ। ତ ତା ପୂର୍ବରୁ ମୁଁ ଏଠି ଗୋଟେ ରୁଟି କରୁଛି। ଅଂଶୁର ଟିକେ ରୁଟି ଗୋଟେ ଭିଜେଇ ଦେଇକି ପଳେଇ ପୁଣି ରାତି ହେଇଯିବ ନା, କାହିଁକିନା ସଞ୍ଜ ହେଲାଣି, 6:30 ପରେ ହେଲାଣି। ତ ଆସୁ ଆସୁ ଯଦି ଲେଟ୍ ହେଇଯିବ, ତ ତା ଖାଇବା ଲେଟ୍ ହେବ। ତ ସେଥିପାଇଁ ମୁଁ ଏଠି ରୁଟି କରିଦେଉଛି ଆଉ ଏଠି କ୍ଷୀର ବସେଇଛି ବାସ୍। ଆଉ ଆମର ଅଟା ଦଳିକି ଏଠି ମୁଁ ରଖିଦେଇଛି। ଆଉ ଆସିଲେ କାବୁଲ ଚନା, ଏଠି ମୁଁ ବଏଲରରେ କାବୁଲ ଚନା ଆଉ ଆଳୁକୁ ଭିଜେଇକି ରଖିଦେଇଛି। ଆସିଲେ ରୋଷେଇ ବଗେରା କରିବି। ତ ଚାଲନ୍ତୁ ଯିବା ମାର୍କେଟ ଆଉ ଦେଖିବା ଅଂଶୁର ମୁଁ କ'ଣ ଡ୍ରେସ୍ କିଣୁଛି ରଜ ପାଇଁ, ଆଉ କିଛି ସପିଂ ବି କରିବା। ଚାଲନ୍ତୁ, ଆଉ ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ।
ତ ଏଠି ଆମେ ବାହାରି ଗଲୁ ଯିବା ପାଇଁ ମାନେ ସପିଂ କରିବା ପାଇଁ। ତ ସପିଂ କରିବା ବାଟରେ ଆମେ ଜଷ୍ଟ ଟିକେ ଗୋଟେ ଜାଗାରେ ରହିଯିବୁ, ରହିକି ଟିକେ ଗୁପଚୁପ୍ ବଗେରା ଖାଇକି ଯିବୁ। ଆଉ ମାନେ ରାତିରେ ଗରମ ଦିନରେ ତ କେଉଁଠି ବାହାରି ହେବନି, ବସ୍ ନାଇଟ୍ ଟାଇମ୍ରେ ହିଁ ବାହାରିଲେ ଭଲ ଲାଗେ।
ଆମେ ଏଠି ଗୁପଚୁପ ଖାଇବା ପା। ତମେ ଖାଇବ ଗୁପଚୁପ? कौन सा वाला? ଚକୋଲେଟ୍ ଖାଇବ? ନା ନା ନା, ଚକୋଲେଟ୍ ଖାଇବାନି, ଛି ଗନ୍ଦା। ତମେ ଗୁପଚୁପ ଖାଇବ? कौन सा? ନା ନା।
ଗ ଗ ଗ ଗ।
ନା, ଖାଇବାନି। ଗୁପଚୁପ ଖାଇବା, ଗୁପଚୁପ।
ତ ବିହାରରେ ମୋତେ ୟାଙ୍କ ପାଖରେ ଯେଉଁ ଗୁପଚୁପଟା ମିଳେ ନା, ମୋତେ ବହୁତ ହି ବଢ଼ିଆ ଲାଗେ, ପୁରା ଓଡ଼ିଶା ଫ୍ଲେଭର୍ ଭଳିଆ ଲାଗେ। ଆଉ ସେଥିପାଇଁ ଆମେ ମ୍ୟାକ୍ସିମମ୍ ଟାଇମ୍ ଯେବେ ବି ବାହାରକୁ ଆସୁ, ମାନେ ଏମିତି ବୁଲାବୁଲି କରିବା ପାଇଁ, ସପିଂ ବଗେରା କରିବା ପାଇଁ, କିଛି ପରିବାପତ୍ର କିଣିବା ପାଇଁ, ତ ଏଇଠି ଆସିକି ଗୁପଚୁପ୍ ଖାଇକି ଯାଉ। ବହୁତ ହି ୟମି ଲାଗେ ୟାଙ୍କ ଗୁପଚୁପ୍। ମାନେ ୟାଙ୍କର ତ ଚାଟ୍ ଗୋଟେ ଅଲଗା ଟାଇପ୍ର ଚାଟ୍ ଦିଅନ୍ତି, ବଟ୍ ଗୁପଚୁପ୍ ବହୁତ ହି ୟମି ଲାଗେ।
ନିଅ, ପାମ୍ପଡ଼ି ଖାଅ।
ଗାଡ଼ି ଆସୁଛି, ଗାଡ଼ି ଆସୁଛି।
ଗାଡ଼ି ଆସୁଛି, ଏଇଠି ଛିଡ଼ା ହବ।
ଚାଲ, ଗୁପଚୁପ୍ ବଗେରା ଖାଇସାରିଲା ପରେ ଏବେ ଆମେ ଡାଇରେକ୍ଟ ଏଠୁ ବୋଧଗୟାରୁ ବାହାରିକି ଯିବୁ ସପିଂ କରିବା ପାଇଁ। ପୁଅର ଡ୍ରେସ୍ ବଗେରା କିଣିବୁ, ନର୍ମାଲ୍ ହିଁ କିଣିବୁ, ସେମିତି କିଛି ମାନେ ଘରେ ପିନ୍ଧା ବାଲା କି ଗରମ ସିଜନ୍, ମାନେ ଏବେ ସମର ସିଜନ୍ ନା, ତ ଟିକେ ହାଲକା ଫୁଲକା ଡ୍ରେସ୍ ତା ପାଇଁ କିଣିବୁ। ଏଠି ଆମେ ପହଞ୍ଚି ଯାଇଛୁ ସେ ମାନେ ଦୋକାନରେ। ତ ବାସ୍ ମାନେ ଆମେ ଯିବୁ, ଏଣ୍ଟର କରିବୁ ଗୋଟେ। ଆପଣ ଦେଖିବେ, ମାନେ ସେମିତି କିଛି ଏତେ କିଛି ଫ୍ୟାନ୍ସି ବାଲା ଡ୍ରେସ୍ ନାହିଁ, ସିମ୍ପଲ୍ ହିଁ ଡ୍ରେସ୍ ଆମେ ପରଚେସ୍ କରିବୁ। ଏଠି ଆମେ ପଚାରିଦେଲୁ ଆକ୍ଚୁଆଲି କେଉଁଠି ମାନେ ଦିଆହେବ, ତ ମାନେ ମିଳିବ କି ନାହିଁ। ତ ବସ୍ ସେମାନେ ଫାର୍ଷ୍ଟ ପଚାରିଦେଲେ କି ଆପଣ ଫ୍ୟାନ୍ସି ନେବେ କି ନର୍ମାଲ୍ ନେବେ। ଆମେ କହିଲୁ ନାହିଁ, ଆପଣଙ୍କୁ ନର୍ମାଲ୍ ହିଁ ଦେଖାନ୍ତୁ। ତ ସେ ଲେଡ଼ି ଜଣକ ଆମକୁ ନର୍ମାଲ୍, ମାନେ ଛୋଟ ପିଲାଙ୍କର ନର୍ମାଲ୍ ଡ୍ରେସ୍ ହିଁ ଦେଖାଉଛନ୍ତି। ଆଉ ମାନେ ସେମିତି ତ ନର୍ମାଲ୍ ଡ୍ରେସ୍, ଘର ପିନ୍ଧା ଡ୍ରେସ୍ ରଜରେ ଏମିତି କେବଳ ପିନ୍ଧିବାର ଅଛି। ତ ଏଠି ମଝିରେ ତାଙ୍କ ବାବା କହିଲେ, ଅଂଶୁର ବାବା, କି ପ୍ୟାଣ୍ଟ ଗୁଡ଼ା ବି ଭଲ ମାନେ ନେବା ଗୋଟେ, ବଟ୍ ବ୍ରାଣ୍ଡ ନଥିଲା, ତ ଏତେ ମାନେ ଲାଷ୍ଟିଂ ବି କରିବନି। ଏଠି ଦେଖନ୍ତୁ, ଅଂଶୁ ତାର ମାନେ ଡ୍ରେସ୍ର କଭର୍କୁ ଚିରିଦେଲା। ତ ଫାଇନାଲି ଆମେ ଗୋଟେ ଡ୍ରେସ୍ ନେଇ, ମାନେ ସେମିତି ଗୋଟେ ଡ୍ରେସ୍, ଲ୍ୟୁଜ୍ ଡ୍ରେସ୍ ନେଇ ଆସିଲୁ। ଆଉ
ये ऐसे ही कुछ है, देखो, ये कुछ नहीं है।
ତ ଚାଲ, ସେଠୁ ଆମେ ସପିଂ ବଗେରା ସାରିଲା ପରେ ଏଠି କିଛି ପରିବା ପତ୍ର ଆମେ କିଣିଲୁ, ନର୍ମାଲି କିଛି ମାନେ ଏମିତି ଘର ପାଇଁ ସରିଯାଇଥିଲା। ତ ତାପରେ ଆମେ ଆସି ପହଞ୍ଚିଲୁ ରିଲାଏନ୍ସରେ। ରିଲାଏନ୍ସରେ ମାନେ ଗ୍ରସରୀ ସାମାନ କିଛି ନେବାର ଥିଲା, ସେଥିପାଇଁ ଆସିଥିଲୁ। ଏଠି ତା ଅଂଶୁ ଆସିଲେ ତାକୁ ପତା ନାହିଁ କ'ଣ ହିଁ ଏତେ ଖୁସି ଲାଗେ, ସେ ଇଆଡ଼େ ସିଆଡ଼େ ବୁଲିବାର ପୁରା ମାନେ ବହୁତ enjoy କରେ।
ନାଇଁ ଗୋ, ମାରିବେ, ଚାଲ। ନା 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 ନା, ଆସ, ମାରିବେ। ଅଙ୍କଲ ଅଛନ୍ତି, ମାରିବେ। ଭଗବାନ, ଚାଲ। ଦେଖନ୍ତୁ, ବାବା କୁଆଡ଼େ ଗଲେ? ବାବା କାହାନ୍ତି? ହଁ, ବଲ୍ ନାହିଁ, ଚାଲ। ତ ଏଠୁ ଆମେ ଗାଇସ୍ ଗୋଟେ ଅଟା କିଣିବୁ। ତ ଏଠୁ ଅଟା ନେଇସାରିଲା ପରେ ଆମେ ଏଠୁ ଡାଇରେକ୍ଟ ରୁମ୍କୁ ହିଁ ଯିବାର ଅଛି। ଆଉ ତ ଏଠି ଦେଖନ୍ତୁ, ଅଂଶୁ କେମିତି ଏଠି ତାର ଖେଳିବାରେ ବ୍ୟସ୍ତ ଚୂଡ଼ାରେ। ଚାଲ, ଅଙ୍କଲ ମାରିବେ ଅଂଶୁ।
ବିହାରରେ ତ ଏତେ ଗରମ, ମୁଁ ଆପଣମାନଙ୍କୁ କ'ଣ କହିବି, ମାନେ 45ରୁ 48 ଡିଗ୍ରୀ ସେଲସିୟସ୍ ପୁରା ରହୁଛି। ତ ସେଥିପାଇଁ ଏଠୁ ତ ଆମେ ଏତେ ସଞ୍ଜ ହେଲା ପରେ ବି ଟିକେ ମାନେ ଗରମ କମି ନଥିଲା, ବଟ୍ ଫାଇନ୍। ଚାଲ, ଏଠି ଅଂଶୁ ଦେଖ, ଦୁଇଟା ଗନ୍ ଟୟ, ମାନେ ଯେଉଁଠି ଖେଳନା ଗୁଡ଼ା ମିଳୁଥିଲା, ସେଟା ଆଣି ତା ବାବା ସହିତ ଖେଳୁଛି। ତାପରେ ଆମେ ସେଠୁ କିଛି ଥଣ୍ଡା ବଗେରା ପିଇକି ଏଠୁ ଆମେ ଡାଇରେକ୍ଟଲି ରୁମ୍କୁ ହିଁ ପଳେଇବୁ। ତ।
ତ ବାସ୍, ରୁମ୍କୁ ଯାଇସାରିଲା ପରେ ମୁଁ କିଛି ଡିନର୍, ରାତି ପାଇଁ ଡିନର୍ ପ୍ରିପେୟାର କରିବି।
ତ ଫ୍ରେଣ୍ଡସ୍, ଏବେ ମୁଁ ବାହାରୁ ମାର୍କେଟିଂ କରିକି ଆସିସାରିଛି। ତ ଯାହା ପୁଅର କିଣାକିଣି ଆପଣମାନେ ସବୁ ଦେଖିଲେ। ତ ଏବେ ଯାଉଛି ଡିନର୍ ପ୍ରିପେୟାର କରିବି, କାରଣ ବହୁତ ରାତି ହେଇଗଲାଣି। ଆପଣ ଯେଉଁ ଦେଖୁଛନ୍ତି 9ଟା ପାଖାପାଖି ହେବ। ତ ବାସ୍, ଏବେ ମୁଁ ଯେଉଁ କହିକି ଯାଇଥିଲି ଯେ ଚଣା ଭିଜେଇଛି, ତ ଏଇଟା ମୁଁ ଚଣା ଭିଜେଇଛି, ଏକୁ ସିଝେଇବି, ରୁଟି କରିବି, ବହୁତ କାମ ଅଛି। ତ ଏଇଠି ମୁଁ ମୋ ଭିଡ଼ିଓଟା ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। So till then, stay tuned, bye. ଜୟ ଜଗନ୍ନାଥ। ରହିଲି, ହ୍ୟାପି ରଜ ଆଡ଼ଭାନ୍ସରେ, ହ୍ୟାପି ରଜ।